ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ Sahu. I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ପୂଜା ପାଠ ସବୁ ସରିବଣି। ଆଉ କ'ଣ କରିବି, ମୋର ବି ସେମିତି ଆଜ୍ ୟୁଜୁଆଲ୍ ସବୁ ସରିଗଲାଣି। ଆଉ କ'ଣ, ଶାଢ଼ୀ ଗେଟଅପ୍ ତ ନେଇଛି, ଟିକେ ଦେଖାଛି କ'ଣ ହେଉଛି, କେତେ ସମୟ ୟାକୁ ପିନ୍ଧିକି ରହିପାରୁଛି ସେଇଟା ଆପଣମାନେ ଦେଖିବେ। ତ ଆରଥରକ ବି ପିନ୍ଧିଥିଲି, ଅଧାରୁ କାଢ଼ି ଦେଇଥିଲି, କୁଆଡ଼େ ଗୋଟେ ବାହାରକୁ ଯିବାର ଥିଲା। ହଁ, ବାହାରକୁ ଯିବାର ଥିଲା। ତ ଏଇଥର ବି ଅଛି, ଆଜି ବି ପ୍ଲାନ୍ ଅଛି ଯିବାର। ତ ଜାଣିନି ଏଇଟା କେତେ ସମୟ ରହିବ ଶାଢ଼ୀଟା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଠାକୁର ପୂଜା ପରେ ଆମର ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଯେହେତୁ ଆଜି ସାମ୍ପୁ କରିଛି, ପୁରା ଶୀତ ଶୀତ ଲାଗୁଛି। ତ ମୁଁ ଏଠି ବାଲକୋନିରେ ଠିଆ ହେଇଛି, ଟିକେ ଖରା ପଡ଼ୁଛି, ଉଷୁମ ଲାଗୁଛି। ତାପରେ ଶ୍ଲୋକ ବି ଶୋଇଛି, ଉଠିନି ସିଏ। ଆଉ ତା ବାପା ତାଙ୍କର ଅଫିସ୍ କାମ କରୁଛନ୍ତି। ଚଣ୍ଡୀ ତାର ଏଠି ଠିଆ ହେଇଛି। ଆମେ ଦୁଇ ଭଉଣୀ ଯାକ ଏଇଠି ବାଲକୋନିରେ ଠିଆ ହେଇଛୁ। ଟିକେ ଉଷୁମ ଲାଗୁଛି, ଦେହଟା ଭଲ ଲାଗୁଛି। ବାହାରେ ତ ଠିଆ ହେଇକି ତାଙ୍କ ସହିତ କଥା ହେଉଥିଲି, ମୁଁ ପୁରା ଥରି ହିଁ ଯାଉଥିଲି। ତ କିନ୍ତୁ ଏବେ ରୋଷେଇ କରିବା ଟାଇମ୍ ବି ହେଇଗଲାଣି, 11ଟା ହେଇଗଲାଣି। 11ଟା ନା 11ଟା ହେଇଗଲାଣି। ଯାଉଛି କ'ଣ ରୋଷେଇ କରିଦେବି। ଶ୍ଲୋକ ଉଠୁଛି 12ଟାରେ, ତ ମୁଁ ଭାବୁଛି ସିଏ ଉଠିବା ପୂର୍ବରୁ ମୋତେ ଆଜି ରୋଷେଇ ସାରିଦେବା। ସାରି ଦେଇକିନା ଟିକେ ବାହାରକୁ ଯିବାର ଅଛି। ତ ମୋ ଭଉଣୀର ମୋର ହିଁ ଯିବୁ, ପୁଅ ତ ତା ବାବାଙ୍କ ପାଖରେ ରହିଯିବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଶ୍ଲୋକ ଆମର ଉଠି ହିଁ ଗଲାଣି। ତ ମୋ ପାଖକୁ ତ ଆସୁନି, କାନ୍ଦୁଛି। ତ ତା ବାବାଙ୍କ ପାଖରେ ଅଛି ଆଉ କହୁଛି କି ମମି ପାଖକୁ ଯିବିନି। କାହିଁକି ଜାଣିପାରୁଥିବେ ଆପଣମାନେ, କାରଣ ମୁଁ ଶାଢ଼ୀ ପିନ୍ଧିଛି। ସେଇ ଗୋଟିଏ ରିଜିନ୍ ଥିଲାବେଳେ ସେ ମୋ ପାଖକୁ ଆସେନି। ଆଉ ତା ବାବା ତାକୁ ଉଠେଇକି ନେଇକି ଗଲେ। ଯାଉ ତା ପାଇଁ ଛତୁଆ ଟିକେ କରିବି, ତାପରେ ତାକୁ ଖୁଆଇଦେବା। ଆଉ ଛତୁଆ ବି ତାର ସରି ହିଁ ଗଲାଣି, ମୋତେ ଛତୁଆ ବି ତାର କରିବାର ଅଛି। କେତେବେଳେ କେଉଁ କାମ କରିବି ଇଚ୍ଛା ହେଉନି। ଛତୁଆ କଲେ ପୁରା ଗୋଟେ ଦିନ 2 ଦିନ ଯା, ତାକୁ ସବୁ ଭାଜେ, ତାକୁ ଗୁଣ୍ଡ କର, ଭାରି ଟାଇମ୍ ନେବ। ଦେଖିବା, ଭାବୁଛି ବୋଉକୁ କହିବି ତୁ ଛତୁଆ କରିକି ନେଇଆ କିଛିଟା, ମୁଁ ଏବେ ତାକୁ ଚୁଡ଼ା ଗୁଣ୍ଡ କରିକି ଦେଇଦେବି। ଦେଖିବା କ'ଣ ହେଉଛି, ଆଉ ଯଦି ହେବ କରିଦେବି। ପିଲାଟାକୁ ଖୁଆଇବା, ତାକୁ ବୁଝାଇବା ଭାରି କଷ୍ଟ। ବହୁତ ଜିଦ୍ଦି କରୁଛି, କହୁଛି ତୁ ଶାଢ଼ୀ ପିନ୍ଧିନି, ଶାଢ଼ୀ ଜଲ୍ଦି ଇଏ କର, ଶାଢ଼ୀ ପିନ୍ଧନି, ତମେ ଶାଢ଼ୀ ଚେଞ୍ଜ କର। ପୁରା କାନ୍ଦି ସାରିଲାଣି ଉଠିକି। ତ ମୁଁ ଆଉ ତାକୁ ଉଠେଇଲିନି, ପଳେଇ ଆସିଲି। ତା ବାବା ତାକୁ ଉଠେଇକି ନେଇକି ଗଲେ। ଟିକେ ବୁଝିଲା, ହସିଲାଣି ଟିକେ। ତ ଏବେ ତାକୁ ଯାଉଛି ନେଇକି ଛତୁଆ ଖୁଆଇଦେବି। ଏବେର ଟାଇମ୍ ଜାଣିଛନ୍ତି, 11:50 ପାଖାପାଖି ହେଲାଣି। ସେ 12ଟାରେ ତାର ବ୍ରେକଫାଷ୍ଟ ଖାଉଛି। ଟୋଟାଲ୍ ଯାହା କଲେ ହେଉନି। ତାପରେ ସ୍କୁଲଟା ଯାଉନି ବୋଲି ତାର ଆହୁରି ଡେରି ଡେରି ସବୁ ଜିନିଷ। ଛତୁଆଟା ରେଡ଼ି ହେଇଗଲା। ତ ହଁ, କ'ଣ କହୁଥିଲି, ସେ ତାର ସ୍କୁଲ ଯାଉନି, ଏଠି ତାର ସ୍କୁଲ ଆଡ଼ମିସନ୍ ହେଇନି ବୋଲି ତାର ସବୁ ଜିନିଷ ଲେଟ୍ ଲେଟ୍। ଆଉ ସେ ଆମେ ବି ତାକୁ ଟିକେ ଢିଲା ରଖିଦେଉଛୁ, ସେ ବି ଏମିତିରେ ପୁରା ଲେଟ୍ କରୁଛି। ରାତି 2ଟା ପାଖାପାଖି ଶୋଉଛି, ସକାଳ 12ଟାରେ ଉଠୁଛି। କିଛି କରିବି ହେବନି। ତା ପୂର୍ବରୁ ଉଠେଇଲେ ଏତେ ଚିଡ଼ୁଛି, ଏତେ ଚିଡ଼ୁଛି, ପୁରା ଦିନଟା ଆପଣମାନଙ୍କର ବେକାର ପଳେଇବ। ମୁଁ ଭିଡ଼ିଓ ବି କରିପାରିବିନି, ଏତେ ଚିଡ଼ୁଛି ସେ। ବସି ପଡ଼ିଛି ଆସିକିନା ମୋବାଇଲରେ ବାପା ଦୁଇ ଜଣ। ଚାଲନ୍ତୁ, ତା ଛତୁଆ ବି ରେଡ଼ି। ତ ମୁଁ ଯାଉଛି ତାକୁ ଫାଷ୍ଟ ଖୁଆଇଦିଏ ଟିକେ। ଖୁଆଇବା ପାଇଁ ବି ଏବେ ପ୍ରବଳ ନଖରା, ତ ଧୀରେ କହୁଛି କାରଣ ହଜବ୍ୟାଣ୍ଡ ଅଛନ୍ତି ଅଫିସ୍ କାମରେ। ଚାଲନ୍ତୁ, ରହ ବାବା ଆସୁଛି। ତ ତା ୱାଟର ବଟଲଟା ଏପଟେ ରହିଯାଇଛି, ୱାଟର ବଟଲଟା। ତୁମେ କ'ଣ କରୁଛ? ମ୍ୟାଡ଼ାମ୍ ସେଠି ଶୋଇକି ତାଙ୍କର ଅନୁପମା ସିରିଏଲ୍, ଗୋଟିଏ ସିରିଏଲ୍ ଦେଖୁଛି। ଏଇ ଲାଇଟ୍ଟା ବନ୍ଦ କରିଦେବି। ସବୁ ଅରୁଆରେ ନା କିଛି କରିବିନି, ଖାଲି ଅରୁଆ ଭାତ ଡାଲମା କରିଦେଲି। ଆଉ ଟିକେ କୋବି ଅଛି, ଫୁଲକୋବି ଅଛି, ଫୁଲକୋବି ଆଳୁ ଭାଜିଦେବା, ହେଇଯିବ, ଡନ୍। ଆସ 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 ଆସ, ଜଲ୍ଦି ଜଲ୍ଦି ଆସ ଆସ। ଡନୁ ଡନୁ, ଜାନୁ ଜାନୁ, ବାବୁ ବାବୁ, କୁନୁ କୁନୁ, ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ହାମୁ ହାମୁ।
ଆଜି ଆମେ ପୁଣି ବୁଲିବାକୁ ଯିବୁ। ଶ୍ଲୋକ ଯିବା? ଶ୍ଲୋକ ଯିବା? ଟୋଟାଲ ବାହାରକୁ ଯିବା ନା ହିଁ ଧରୁନି। କହୁଛି ମୋତେ ଘର, ଯୁଆଡ଼େ ବାହାରକୁ ଗଲେ ବି ଖାଲି କହୁଛି କେମିତି ଯିବା ଘରକୁ ଜଲ୍ଦି। ଘରୁ ବାହାରକୁ ଟୋଟାଲ ଇଚ୍ଛା କରୁନି।
ଗୁଡ୍ ମର୍ଣ୍ଣିଂ କହିଦେ।
ଆଉ 5 ମିନିଟ୍ ଅଛି, ଗୁଡ୍ ମର୍ଣ୍ଣିଂ କର, ନହେଲେ ନାହିଁ ଗୁଡ୍ ଆଫ୍ଟରନୁନ୍ ହେଇଯିବ।
ଏ ପାଣି ନାହିଁ। ହଉ, ଚଣ୍ଡୀ କୁମାର।
ନାଇଁ, ସେ ଏପଟେ ବସିଛି, ତମେ ତାକୁ ଦେଖ। ବୋଟଲଟାକୁ ନେଇକି ଆସିଲି, ବୋଟଲରେ ପାଣି ହିଁ ନାହିଁ। ପାଣି ଟିକେ ନେଇକି ପଳାଏ। ସ୍ମାର୍ଟ ଯିବା, ଆମେ ଦୁଇ ଭଉଣୀ ଯିବୁ। ସିଏ ବନଉଛି ଲିଷ୍ଟ ତାର, କ'ଣ କ'ଣ ସବୁ ଜିନିଷ ଆସିବ ସ୍ମାର୍ଟରୁ। ଆଉ ଟ୍ରେଣ୍ଡସ୍ ଯିବା ଏଥିପାଇଁ କି କାରଣ କହିସାରିଛି ପୂର୍ବ ଭିଡ଼ିଓରେ କି ଆମର ଆନିଭର୍ସରୀ ଆସୁଛି ଆଉ ମୋ ଡ୍ରେସ୍ କିଣା ସରିଛି, କିନ୍ତୁ ବାପା ପୁଅଙ୍କର କିଣା ହେଇନି। ତ ସିଏ କିନ୍ତୁ ଯିବେନି, କହିଲେ ତମେ ଦୁଇ ଭଉଣୀ ଯାଅ ଭାରି। ଆଉ ଆମର ବି କିଛି କିଛି କିଣିବାର ଅଛି ଟ୍ରେଣ୍ଡସରୁ, ସିଏ ବି କିଣିବ। ତ ତାଙ୍କୁ ଆମେ ନଉନୁ, ତାଙ୍କ ପାଇଁ ମୁଁ ପସନ୍ଦ କରିକି ନେଇ ଆସିବି। ତ ସେଥିପାଇଁ କ'ଣ ହେଲା, ତମର ଇଚ୍ଛା ଅଛି ତମେ ଯାଇକି ଆଣ। ମୁଁ କହିଲା ପରେ ମୋତେ ଅନଉଛନ୍ତି। କ'ଣ ତମେ କିଛି କହିବାକୁ ଚାହୁଁଛ ଯଦି କହିଦିଅ।
ନା ନା।
ମୋ ପସନ୍ଦରେ ସବୁବେଳେ ବେଷ୍ଟ, ସେ ପସନ୍ଦ କରି ଜାଣନ୍ତି।
କୋଉଠି ରିଲାଏନ୍ସ କହିବୁ?
ଏଇ ହଁ, ସେଇଟା ଅଟୋରେ ଆମେ କ'ଣ କହିବୁ? ରିଲାଏନ୍ସ ଟ୍ରେଣ୍ଡସ୍ ହିଁ ଆମକୁ ନେଇଯା।
ହଁ, କହିବ।
କୋଉଠି କିଡ୍ ଛକ ପାଖରେ?
କିଡ୍ ଛକରୁ ପଟା ଛକ ମଝିରେ ପଡ଼ିବ।
ତ ତାକୁ ଆମେ କହିଦେବୁ ରିଲାଏନ୍ସ ଟ୍ରେଣ୍ଡସ୍ ନେଇଯା, ନାଇଁ କି? ଟ୍ରେଣ୍ଡସ୍ ପାଖରେ ବି ସ୍ମାର୍ଟଟା ନା?
ଟ୍ରେଣ୍ଡସ୍, ସ୍ମାର୍ଟ ଆଉ ଡିଜିଟାଲ ତିନିଟା ଲାଗି ଲାଗି ଅଛି।
ତ ଟ୍ରେଣ୍ଡସରେ ଯିବୁ, ଟ୍ରେଣ୍ଡସରୁ ଡ୍ରେସ୍ କିଣିଦେବୁ ଫାଷ୍ଟ, ତାପରେ ଯିବୁ ସ୍ମାର୍ଟ। ଯାହା ବି ଗ୍ରୋସରୀ ଆସିବାର ଥିବ ଆଣିବୁ ଭାରି। ଅଟୋରେ ଯିବୁ, ଅଟୋରେ ଆସିବୁ ଭାରି ଦୁଇ ଭଉଣୀ ଯାକ। ପୁଅ ତ ତାର ରହିବ, ପୁଅ ତ ପୁରା ଦେଖୁନାହାନ୍ତି ସେପଟକୁ। ଲଞ୍ଚ କରିଦେଲା, ଭାତ ସବୁ ଖାଇଲାନି, କାନ୍ଦିଲା ମାନେ ପ୍ରବଳ। ମୁଁ ଯେତେ ଚେଷ୍ଟା କରୁଛି ଗୁରୁବାର ତାକୁ ବାଡ଼େଇବିନି, ସେ ଏତେ ଜିଦି କରୁଛି, କାନ୍ଦୁଛି, ଗୋଟେ ଗୋଟେ ଖାଉଛି ଚଟକଣି। ମୁଁ କ'ଣ କରିବି, ଏତେ ଚିଡ଼େଇ ଦେଉଛି। ତ ଚାଲନ୍ତୁ ଯିବା। ଏବେ ମୁଁ ଭାବିଥିଲି କି ଶାଢ଼ୀ ପିନ୍ଧିକି ପଳେଇବି, କିନ୍ତୁ ନାଇଁ, ମୁଁ ସ୍ମାର୍ଟ ଯିବି ନା। ସ୍ମାର୍ଟରେ ଟିକେ ଭିଡ଼ ଥାଏ ଆଉ ବହୁତ ସାରା ଗ୍ରୋସରୀ ଫ୍ରୋସରୀ ଆଇଟମ୍ ଆଣିବାର ଅଛି। ନାଇଁ ନାଇଁ, ତାର ଚକୋଲେଟ୍ ସବୁ ଅଛି। ହଁ, କିଣ୍ଡର ଜୟଟା ଲେଖିଥା, କିଣ୍ଡର ଜୟ ଦୁଇଟା ଆସିବ। ତ ଯାଉଛି, ଶାଢ଼ୀ ପିନ୍ଧିକି ମୁଁ ଇଏ କରିପାରିବିନି, ଘରେ ତ ରହିପାରୁନି, ମୁଁ ବାହାରକୁ କ'ଣ ଯିବି ଶାଢ଼ୀ ପିନ୍ଧିକି? ତ ଭାବୁଛି ଯାଉ ଶାଢ଼ୀ ଚେଞ୍ଜ କରିଦେବି, ଯାଇକି ଆସିବା। ଚଣ୍ଡୀ, ତୁମେ ଯାଅ ଚେଞ୍ଜ କର ନା ହେଇଗଲା?
ହେଇଗଲା ସବୁ।
ଆଉ ତ ଦୁଇ ଜଣ ଯାକ ଯାଉଛୁ ବାହାରିବୁ, ବାହାରିଲା ପରେ ପୁଣି ଦେଖା ହବ। ଶ୍ଲୋକର ଜିନିଷଟା ହେଇଥିଲା, ମାନେ ଜିନିଷ କ'ଣ, ତାର କୋଲଗେଟ୍ଟା ଏଠି ଟୋଟାଲ୍ କେଉଁଠି ମିଳୁନି। ସେ ଯେଉଁ କୋଲଗେଟ୍ଟା ବ୍ରସ୍ କରେ, ତ ତାର ମୁଁ ଅର୍ଡ଼ର କରିଥିଲି, ସେଟା ପୁଣି ମାନେ ଗୋଟାଏ ନଥିଲା, ଏକାଥରେ ଯଦି ନେବ ତିନିଟା। ତ ମୁଁ ଅର୍ଡ଼ର କରିଛି, ଦେଖିବା ଏଥିରେ କ'ଣ କେମିତି ଅଛି। ଫାଷ୍ଟ ମୁଁ ୟାକୁ ଓପନ୍ କରିଦିଏ, ତାପରେ ବାହାରିବି।
ହଁ, ଇଏ।
ତାର ଗୋଟେ କୋଲଗେଟ୍, କେଉଁ କୋଲଗେଟ୍ ସେଟା? କୋଲଗେଟ୍ର ହିଁ ତ ଥିଲା 2 ଟୁ 5 ଇୟର୍ସର, କିନ୍ତୁ ଆମେ ଆଣିଥିଲୁ ଭାରି ବୋଧେ ଗୋଟେ ଷ୍ଟ୍ରବେରୀ ଫ୍ଲେଭରର। ସେଇଟା ଟୋଟାଲ୍ ବ୍ରସ୍ ହିଁ କରୁନି। ତାର ବବଲ୍ ଗମ୍ ଫ୍ଲେଭରର ଥିଲା। ରୁହ ରୁହ, ପାଟି କରନି ବାବା।
ଏଇଟା ହଉଛି ନା?
ହଁ, ସେ ଏଇଟା ହିଁ ଘଷୁଥିଲା। ଏଇଟା ଖୋଲିଲୁ ଗୋଟେ, ଖୋଲୁ, ଏଇଟା ଟାଣିଲୁ। ସବୁଥିରେ ଗୋଟାଏ ଗୋଟାଏ ବ୍ରସ୍ ବି ଦେଇଛି। ଏଇଟା କିନ୍ତୁ ଭଲ କ୍ୱାଲିଟି ବ୍ରସ୍ ନୁହେଁ। ପୁଣି ତୁ ବ୍ରସ୍ କରିଦେବୁ, ତୋର ତ ଛୋଟ ପାଟିଟା ହବନି। ହଁ, ଏଇଟା ଲାଷ୍ଟ ଟାଇମ୍ ତାର ଆଣା ହେଇଥିଲା ଏଇଟା ବବଲ୍ ଫ୍ରୁଟ୍ ଫ୍ଲେଭର। ଠିକ୍ ଅଛି। ଲାଷ୍ଟ ଟାଇମ୍ ଇଏ ଫ୍ଲେଭର ଆଣା ହେଇଥିଲା ନା, ଷ୍ଟ୍ରବେରୀ। ଓହୋ।
ଆଉ ଟିକେ ଗୀତ ଗାଅ ବାବା।
ଗାଉନୁ, କ'ଣ କୋଉ ଗୀତ ଗାଉଥିଲୁ? ଗାଇଦେଲୁ ଟିକେ।
ଦେଖେ, ତୋର ଆସିଗଲା ଏଠି। ତୋର ଯୋଉ ଫ୍ଲେଭରର, ସେ ଯୋଉ ଷ୍ଟ୍ରବେରୀ ଫ୍ଲେଭର ନୁହେଁ, ଏଇ ଫ୍ଲେଭରଟା ତୁ ଘଷୁଥିଲୁ, ଏଇ ବ୍ରସ୍ ଆସିଗଲା।
ମୋଟୁ ପତଲୁ ବାଲା।
ମୋଟୁ ପତଲୁ ବାଲା ନେ। ତ କଲଗେଟ୍ ଆସିଗଲା, ଏବେ ସବୁ ଡେଲି ଡେଲି ବ୍ରସ୍ କରିବ। ଭଲ କଲଗେଟ୍ ଆସିଗଲା ଦେଖ।
ଖାଇ।
ହୁଁ, କ'ଣ ହେଲା? ଆରେ ଗ୍ରୀନଟା ନୁହେଁ, ଏଇଟାରେ ବ୍ଲୁ ବାହାରିବ।
ଆଉ ତମର କୋଉ କଲର ଦରକାର?
ଆରେ ଗ୍ରୀନ୍ ବ୍ରଶଟା ସିନା, ତା ଭିତରୁ କିନ୍ତୁ କୋଲଗେଟଟା ବ୍ଲୁ କଲର ବାହାରିବ। ହେଲା।
ଏଟା ବ୍ଲୁ ହେଇଯିବ ତାପରେ।
ହୁଁ, ନାଇଁ, ବ୍ରଶଟା କାଇଁ ବ୍ଲୁ ହବ? ବ୍ରଶଟା ଗ୍ରୀନ୍ କଲର ଦିଆହେଇଛି, କୋଲଗେଟଟା ବ୍ଲୁ କଲର କୋଲଗେଟ ବାହାରିବ।
ଆମର ହାଇଦ୍ରାବାଦରେ ସବୁବେଳେ ବସ୍ ବ୍ଲୁ କଲର ମିଳେ।
ହଁ ପରା, ଏଠି ଗ୍ରୀନ୍ ମିଳୁଛି।
ବାବା, ବ୍ଲୁ ବ୍ରଶ ବି ଅଛି, ଦେଖିବା।
ବ୍ଲୁ ବ୍ରଶ ବି ଆସିଛି, ସବୁ କଲର ଆସିଛି ଦେଖେ ତୋ ପାଇଁ।
ଟୁ ବ୍ରଶ ଗ୍ରୀନ୍ and blue.
ତୁ ଧରିତା, ଆଜି ରାତିରେ ବ୍ରଶ କରିବ।
ଓହୋ।
ଆହା।
ଏଟା ବ୍ଲୁ ଅଛି, ଆଗେ ଭିତରେ ଗ୍ରୀନ ଅଛି।
ହଁ।
ସେ ପୁରା ବ୍ରଶକୁ ମାର୍କ କଲା।
ଏଇଟା ବ୍ଲୁ ଅଛି, ଭିତରେ ଗ୍ରୀନ୍ ଅଛି।
ଚାଲନ୍ତୁ, ଆମେ ରେଡ଼ି ହେଇକି ତଳକୁ ପଳେଇ ଆସିଛୁ, ଚାଲିକି ଯାଉଛୁ ଗେଟ୍ ପାଖକୁ। ତ ଅଟୋ ନେଇକି ଯିବା। ଚଣ୍ଡୀକୁ ଟୋଟାଲ୍ ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି ନା?
ଲାଗୁଛି ଟିକେ ଟିକେ।
ଷ୍ଟାଇଲ୍ ମାରିବ ବୋଲି ଜ୍ୟାକେଟ୍ ପିନ୍ଧିଲାନି, ମୁଁ ମୋର ଜ୍ୟାକେଟ୍ ପିନ୍ଧିକି ଆସିଛି ବାବା।
ସେ ଭିତରେ ଯୋଉ ଗରମଟା ହବ, ଜ୍ୟାକେଟଟା କାଢିକି ମତେ ଦିଆହବ, ମୁଁ ଜାଣିଛି।
ତ ହାଫ୍ ପିନ୍ଧୁ, ତୁ ଧରିବୁ। ତ ସେ କହିଲା କି ମୁଁ ପିନ୍ଧିବିନି। ମୁଁ କହିଲି ହଉ ତାହେଲେ ମୁଁ ଗୋଟାଏ ପିନ୍ଧିକି ଯିବା, ଯଦି ମୋତେ ଗରମ ଲାଗିଲା ମୁଁ ତୋତେ ଦେଇଦେବି, ତୁ ପିନ୍ଧିବୁ, ତାପରେ ତୋତେ ଗରମ ଲାଗିଲା ମୁଁ ପିନ୍ଧି ପକେଇବି।
ତ ନିହାତି ଗରମ ଲାଗିବ।
ଆଉ ନା, ମୋତେ କିନ୍ତୁ ବାହାରେ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ପିନ୍ଧିକି ଯାଉଛି।
ଥଣ୍ଡା ଲାଗୁଛି ଆକ୍ଚୁଆଲି।
ତ ଚାଲନ୍ତୁ ଯିବା ଡାଇରେକ୍ଟ ରିଲାଏନ୍ସ ଟ୍ରେଣ୍ଡସରେ ଦେଖାହେବ। ଫାଷ୍ଟ ଟ୍ରେଣ୍ଡସ୍ ଯିବା, ସେଠି କ'ଣ କ'ଣ ଡ୍ରେସ୍ କିଣୁଛୁ କ'ଣ ନାହିଁ ଆପଣ ଦେଖିବେ।
Bye bye.
ଆମେ ଆସି ଟ୍ରେଣ୍ଡସରେ ପହଞ୍ଚିଗଲୁ।
ଟ୍ରେଣ୍ଡସ୍ ଇଏଟା ନା।
ଚାଲନ୍ତୁ, ଏବେ ଆମର ସପିଂ ସରିଲା, ମାନେ ଡ୍ରେସ୍ କିଣିବା ସପିଂ ସରିଲା। ବହୁତ ମାନେ ମୋତେ କିଛି ବି ପସନ୍ଦ ହେଲାନି ଟ୍ରେଣ୍ଡସରୁ, ଫିର୍ ବି ଆଣିଲୁ।
ଫିର୍ ବି ଆଣିଛ।
ଆଉ ମାନେ ମୋର ଗୋଟେ ଆଉ ଚଣ୍ଡୀର ଗୋଟେ, ହଜବ୍ୟାଣ୍ଡଙ୍କର ହିଁ ଆଣିବାର ଥିଲା, କିନ୍ତୁ ବଏଜଙ୍କର କିଛି ବି ମୋତେ ଭଲ ଲାଗିଲାନି। ଚାଲନ୍ତୁ ଦେଖିବା ତାଙ୍କ ସହିତ ପୁଣି ସଟରଡେ ସଣ୍ଡେ କୁଆଡ଼େ ଦେଖିକି ସେ ଯାଇକି ଆଣୁଛନ୍ତି ଆଣନ୍ତୁ। ଏବେ ଚାଲନ୍ତୁ ଯିବା ରିଲାଏନ୍ସ ସ୍ମାର୍ଟ, ସେଠୁ ବି ସବୁ ଗ୍ରୋସରୀ ନେବାର ଅଛି। କେତେ ଘଣ୍ଟା ଆମେ ବୁଲିଲେ? ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ବୁଲିଲୁ।
ସୋନୁର ବି ନେଇଥାନ୍ତି, ତାର ବି
ତ ଚାଲନ୍ତୁ ସ୍ମାର୍ଟକୁ ଯିବା। ମୋତେ ତା ଭିତରେ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ସ୍ମାର୍ଟ ଆସିଗଲା, ରିଲାଏନ୍ସ ସ୍ମାର୍ଟ ତ ପାଖରେ ଲାଗିଛି, ତ ଆସିଗଲା। ଚାଲନ୍ତୁ ଯିବା ଏଠି ଭିତରକୁ। ମୋତେ ଭିତରେ ନା ଭିଡ଼ିଓ କରିବାକୁ ଟିକେ ଲାଜ ଲାଗୁଛି, ସେଥିପାଇଁ।
ମ୍ୟାଡ଼ାମଙ୍କର ସପିଂ ଚାଲିଛି। ୟା ଟିକେ ଅନାଅ, ଫଟୋଟେ ନେବି, ଠିଆ ହୋ। ୟା ଟିକେ
କ'ଣ ନେବି ମନେ ପଡୁନି।
ଫଟୋଟେ ଉଠେଇବି ରହ। Finally shopping over. Madam ଏବେ ବିଲ୍ କରିବାରେ ବ୍ୟସ୍ତ। ପଇସା ବାହାରୁଛି। ପୁରା ବ୍ୟସ୍ତ, ପଇସା ବହୁତ। ବହୁତ ପଇସା ନା।
ଆସିକି ଏବେ ପହଞ୍ଚିଗଲୁ ଆମେ ଘରେ। 4ଟାରେ ଯାଇଥିଲୁ, 7ଟାରେ ଆସିଲୁ। ଆଉ ମୁଁ ଆସିଲା ପରେ ହଜବେଣ୍ଡଙ୍କୁ କମ୍ପ୍ଲେନ୍ କଲି କି ମୁଁ ସେଠି ଏସବୁ କିଛି କରୁନଥିଲି, ମୋତେ ଏଠି ଏଇସବୁ ସବୁ ସପିଂ କରାଉଛ। ମାନେ ସେଠି କେବଳ ଡ୍ରେସ୍ କିଣିବାକୁ ଯାଏ, ନହେଲେ ନାହିଁ କିଛି ଜୁଏଲାରୀ ହଉ ଏସବୁ କିଣିବାକୁ ଯାଏ, କିନ୍ତୁ ଏଠି ମୋତେ କହୁଛନ୍ତି ଗ୍ରୋସରୀ ଆଣ, ଭେଜିଟେବୁଲ୍ସ ଆଣ, ମାଛ ଆଣ, ଚିକେନ୍ ଆଣ, ସବୁ ଆଣ। ମାନେ ସିଏ ଆଉ କିଛି କରିବେନି। ହାତ ଫାତ ଦରଜ ହେଇଗଲାଣି। ପୁଣି ଯାଇକି ଅଟୋରେ ଆସିଲା ବେଳକୁ ମେନ୍ ଅଟୋ ଯେଉଁପଟେ ଛାଡ଼ି ଦେଉଛି, ଆମକୁ ପୁଣି ରୋଡ଼ କ୍ରସ୍ କରିବାକୁ ପଡ଼ୁଛି। ତ ଏତେ ଓଜନ ଥିଲା ସେ ଗ୍ରୋସରୀ ଜିନିଷ। ତାପରେ ମାନେ ଲାଷ୍ଟ ଫୋନ୍ କଲି ହଜବେଣ୍ଡଙ୍କୁ, କହିଲି ତମେ ତଳକୁ ଆସ, ଗେଟ୍ଠୁ ନେଇକି ଯାଅ, ଆଉ ହେବନି। ବହୁତ ହେଲ୍ପ କରିଦେଲି। ଗେଟ୍ ପାଖରେ ଆମର ଭେଜିଟେବୁଲ୍ ସପ୍ ଅଛି, ସେଠୁ ଭେଜିଟେବୁଲ୍ ସବୁ କିଣିନେଲି।
ଆଜିର ଇଏ ଜାଣିଛ, 22କୁ 23 होने में 24 दिन बाकी है।
ତ ଆଜି ପୁରା କ'ଣ କ'ଣ ସପିଂ ହେଲେ ଜାଣିଛନ୍ତି? ଡ୍ରେସ୍ କିଣିଲୁ ଫାଷ୍ଟ, ସେକେଣ୍ଡ ସବୁ ଗ୍ରୋସରୀ କିଣିଲୁ, ଥାର୍ଡ଼ ସବୁ ଭେଜିଟେବୁଲ୍ସ କିଣିଲୁ।
ନା ନା, କାଲିଠୁ ଗଲାଣି ନା।
କିଛି କହିବ ମୋ ବିଷୟରେ?
ଏଇ ଏଇ।
ଏଇ ସିଏ ତାର ମିଳିଗଲା ତାକୁ, ତତେ ମିଳିଗଲା? କ'ଣ ମିଳିଲା ଦେଖେଇଦେଲୁ।
ସାଙ୍ଗେ ସାଙ୍ଗେ ସିଏ ଯାଇକି ଖୋଜିକି ନେଇ ଆସିଲାଣି। ମତେ କ'ଣ କୁହ ଟିକେ, ମୁଁ ଏତେ କାମ କରୁଛି।
କ'ଣ?
ଏତେ କାମ କରୁଛି।
ନା ନା, ଏମିତି କାମ ଶିଖିବା କଥା, କର କର ସବୁବେଳେ।
ଆଉ କିଛି କହିବେନି? Thank you ବି ଟିକେ କହିବେନି?
ନା ନା, କାଇଁ, ତମେ କାମ କର।
ମତେ କହୁଛନ୍ତି ଏବେ ଜାଣିଲ ମୁଁ କେତେ କାମ କରେ। ଭାରି କିନ୍ତୁ ହାତ ଦରଜ ହେଇଗଲା ଏଇ ଯୋଉ ଜିନିଷଟା କହିକି ହାତ ଦରଜ ହେଇଗଲା। ଚାଲନ୍ତୁ, 7ଟା ବାଜିଲାଣି, ଟିକେ ଚା ଫା ପିଇବା, କାରଣ ବାହାରେ ତ କିଛି ଖାଇବୁନୁ। ତ କ'ଣ କରିବା? ଚାଲନ୍ତୁ, ଆଉ କିଛି ନାହିଁ, ଯାଉଛି ଚା ପିଇବା।
ଏ ଚା କର ନା ମୁଁ କରିବି?
ତମେ ଟିକେ କରୁନା, ଆମେ ଏତେ ଖଟି ଖଟି ଆସିଲୁ।
ହଁ, ମୁଁ କରୁଛି, ତମେ ପୁଅ ତମେ ତ ଖୋଲିଲ।
ଖୋଇଦେବେନି ନୁହେଁ, ସେ ମୁଁ ଖାଉନି ଜମା। କାଲି ପୁରା ହାର୍ଡ ହେଇଯାଇଥିଲା ତ ଚକୋଲେଟ୍ ଉଠିଗଲା।
ତ ପତିଦେବଙ୍କୁ କହିବା, ଆମେ କ'ଣ ଖାଲି କାମ କରିବୁ? ସିଏ ତାଙ୍କର ଅଫିସ୍ କାମ କରୁଥିଲେ, ବଟ୍ ଏବେ ସିଏ ଆମ ପାଇଁ ଚା ବନେଇବେ। ଜଲ୍ଦି ଜଲ୍ଦି ଯାଅ, ଆଉ ୱେଟ୍ କରିହେବନି।
ଯାଉଛି ନେ।
ତ ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିବୁ, ହ୍ୟାଣ୍ଡ ୱାଶ୍ କରିବୁ, ତାପରେ ଚା ପିଇବା।
ହଁ।
କ'ଣ ଭାବୁଛନ୍ତି ଏବେର ଟାଇମ୍ କେତେଟା? ପୁରା ମୁଁ ଶୋଇବାକୁ ଆସିଗଲିଣି ନା? ତ ଏବେର ଟାଇମ୍ ହେଇଛି ମାତ୍ର 9ଟା। ତ ଯେଉଁ ସିଆଡ଼େ ଯାଇଥିଲୁ ପୁରା ଥକି ଯାଇଥିଲୁ, ତ ପୁରା 3 ଘଣ୍ଟା ସପିଂ ନା, ପୁଣି ଚାଲିକି ବୋହା ବୋହି କରିକି ମୋତେ ପୁରା ଟାୟାର୍ଡ଼ ଲାଗିଲା। ତ ଚା ପିଇ ଦେଇକି ଆସିକି ମୁଁ ଶୋଇଯାଇଛି। କହିଲି ରୋଷେଇ କରିବି 9ଟାରେ। ତ ଏବେର ଟାଇମ୍ 9ଟା, ଏବେ ଉଠିବି। ମୁଁ ଆସିକି ସେତେବେଳୁ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ପୁରା ଚୁପଚାପ ଶୋଇଯାଇଛି। ଏଠି ମୋ ବାବୁ ବି ଶୋଇଯାଇଛି। ତ ଶ୍ଲୋକ ଆଜି ଶୋଇଲା 8ଟା ବେଳକୁ। ସେ ଦ୍ୱିପହର ଟାଇମ୍ରେ ଶୋଉନି ନା, ତାକୁ ବି ଟିକେ ଟିକେ ନିଦ ଲାଗୁଛି। ନିଦ ଦ୍ୱିପହର ଟାଇମ୍ରେ ଶୁଏନି ଟୋଟାଲ୍, ମୁଁ ଟ୍ରାଏ କରିବି ଯେତେ ଶୋଇବନି, ତ ରାତିରେ ଯାଇକି ଶୁଏ। ଆଜି କିନ୍ତୁ ଆମେ କେହି ନଥିଲୁ ବୋଧେ, ଏକଲା ଏକଲା ଲାଗିଲା। ଆମେ ଯେମିତି ଆସିଛୁ, ଆମରି ପାଖରେ ସେଇଠି ସୋଫାରେ ଶୋଇପଡ଼ିଛି। ତ ତାକୁ ଯେମିତି ମୁଁ ଆଣିଲି ବେଡ଼୍କୁ ଶୁଆଇବା ପାଇଁ, ତା ସହିତ ମୁଁ ବି ଏଠି ଗଡ଼ିଯାଇଛି। ତ ହଜବେଣ୍ଡ କହିଲେ ରୋଷେଇ କରିବାକୁ। ମୁଁ କହିଲି ନା ନା, ମୁଁ ଏବେ ଉଠିବାର ନାହିଁ, 9ଟା ହେଲେ 9ଟାରେ ରୋଷେଇ କରିବା। ପୁଅ ବି ଶୋଇଛି। ସମସ୍ତଙ୍କର ଖାଇବା 11ଟା ବେଳକୁ ହେବ ଖାଇବା ଆଜି ଡିନର୍। ତ 9ଟାରେ ହେଲେ 10ଟାରେ ରୋଷେଇ ସରିଯିବ। ତ ମୋତେ ଏବେ ଟିକେ ଅଛି ଶୋଇବାର, ମୋତେ ଦେହ ହାତ ବହୁତ ପେନ୍ ହେଉଛି। ତ ମୁଁ ଏବେ ଶୋଇବାକୁ କହିକି ଆସିକି ଶୋଇଗଲି। ଶୋଇଗଲି କ'ଣ, 8ଟାରୁ ଏବେ 9ଟା, ଘଣ୍ଟାଏ ପୁରା ରେଷ୍ଟ ନେଲି। ମୋବାଇଲ ଦେଖିଲି, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଅପଲୋଡ଼ କଲି, ତାପରେ କ'ଣ ଟିକେ ୟୁଟ୍ୟୁବ୍ ଦେଖିଲି, ଫେସବୁକ୍ ଦେଖିଲି, ଏମିତି ସବୁ ଟିକେ ଦେଖିଦେଲି, ମନ ଶାନ୍ତି ହେଇଗଲା। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ପାଇଁ ବୁଟ ତିନ୍ତେଇ ଦେଇଥିଲି, ବଡ଼ ବୁଟ ତିନ୍ତେଇ ଦେଇଛି। ତ ଯାଉଛି ତାକୁ ସେୟା କରିବା, ଛୋଲେ ଆଉ ରୁଟି। ଇଚ୍ଛା ହେଉନି ଏମିତି ଶୀତ ଦିନେ ଜାଣିଛନ୍ତି ନା, ବ୍ଲାଙ୍କେଟ୍ ଘୋଡ଼େଇ ଶୋଇପଡ଼ିଲେ ଆଉ ଉଠିବାକୁ ଇଚ୍ଛା ହୁଏନି। ସେଇ ଅବସ୍ଥା ମୋର ହେଇଛି, ମୁଁ ପୁରା ଶୋଇପଡ଼ିଛି। ଆପଣମାନଙ୍କୁ ମୋ ମୁହଁ ଦେଖାଯାଉଛି ତ? ଆଖି ଦୁଇଟା ଦେଖାଉଛି। ତ ଚାଲନ୍ତୁ ଯିବା। କିଏ କରିଦିଅନ୍ତାନି? ଶୀତ ଦିନେ ଥରେ ଶୋଇଗଲେ ମାନେ ଆଉ ଇଚ୍ଛା ହିଁ ହେଉନି ଟୋଟାଲି ଉଠିବା ପାଇଁ, କିନ୍ତୁ ଉଠିବାକୁ ପଡ଼ିବ। ମୋ ଭଉଣୀ ସେଠି ତା ଫ୍ରେଣ୍ଡମାନଙ୍କ ସହିତ ଫୋନ୍ରେ ଗପୁଛି, ମୁଁ ଏଠି ଶୋଇଛି। ହଜବେଣ୍ଡ ତାଙ୍କର ଅଫିସ୍ କାମ କରୁଛନ୍ତି। ଏମିତି ମୁଁ ସମସ୍ତଙ୍କ କଥା ଆପଣମାନଙ୍କୁ କହିଦେଲି କିଏ କ'ଣ କରୁଛନ୍ତି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଡେରି ନ କରିକି। ଏତିକି ସାରା ଗ୍ରୋସରୀ ଆସିଛି, ଏଇ ଦୁଇଟା ଡ୍ରେସ୍ ଆସିଛି। ଯାଇଥିଲୁ ହଜବେଣ୍ଡ ଆଉ ପୁଅର ଡ୍ରେସ୍ ଆଣିବା ପାଇଁ, କିନ୍ତୁ ତାଙ୍କର ନ ଆଣିକି ଆମେ ଦି ଭଉଣୀ ଡ୍ରେସ୍ ନେଇକି ପଳେଇ ଆସିଛୁ। ଯୁଆଡ଼େ ଯା ଡ୍ରେସ୍ ଆମର ଆଣିବାର ନଥିବ, କିନ୍ତୁ ଆଣିଲୁ ଭାରି। ତ ଫାଷ୍ଟ ଡ୍ରେସ୍ ଦେଖେଇ ଦେଉଛି, ଗ୍ରୋସରୀ ତ କିଛି ଦେଖେଇବାର ନାହିଁ। ଏସବୁ ଏବେ କାଢ଼ିବି ଆସିକି, ଯେମିତି ଶୋଇ ପଡ଼ିଥିଲେ ନା, ତ କିଛି ସଜାସଜି କରିନି। ତ ଏବେ ଯାଉଛୁ ସଜାଡ଼ିବୁ। ତ ପଛରେ ଗ୍ରୋସରୀ ଗୁଡ଼ା କାଢ଼ିବି, ଫାଷ୍ଟ ଡ୍ରେସ୍ ଦେଖେଇ ଦେଉଛି। ଚଣ୍ଡୀ ତାର ଆଣିଲା ବହୁତ ସୁନ୍ଦର ଡ୍ରେସଟା। ମୋତେ ତା ଡ୍ରେସ୍ ଉପରେ ନଜର ଅଛି। ତ ମୁଁ ଏବେ ଆଣିଛି ଏଇଭଳିଆ ଡ୍ରେସ୍, ତ ସେଥିପାଇଁ ଆଣିଲିନି, ନହେଲେ ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରକ୍ଟା ଏମିତି ଟିକେ ଦେଖେଇଦେବୁ।
One piece.
One ପିସେସଟା ପୁରା ତ ବହୁତ ସୁନ୍ଦର ହେଇଛି। ତା ପଛପଟଟା ବି ଦେଖନ୍ତୁ, ଏସବୁ ନା ଏମିତି ଆପଣମାନଙ୍କୁ ଦେଖାଯାଉଛି କ୍ୟାମେରାରେ, ଜଣାପଡ଼ୁଛି ଚଣ୍ଡୀ?
ହୁଁ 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 ହୁଁ।
ତ ଏମିତି ସବୁ ଫିତା ହେଇଛି, ଆଡ଼ଜଷ୍ଟ କରିପାରିବେ।
ଡିଜାଇନଟା ଭଲ ଅଛି।
ପଛପଟଟା ବି ବହୁତ ସୁନ୍ଦର ଲାଗିବ।
ହୁଁ
ଦେଖନ୍ତୁ, ମୋର ଇଚ୍ଛା ଥିଲା ଏମିତିଆ।
ହୁଁ ହୁଁ।
ହଜବେଣ୍ଡ କହୁଛନ୍ତି ନେଇ ଆସ ଦିଟା, ମୁଁ ତମ ଦି ଜଣ ଯାକ ଧରିକି ଫଟୋ ଉଠେଇବି। ତାଙ୍କର ତ ଦିନ ରାତି ମଜାକ ହିଁ ଚାଲିଛି।
ହଉ, ମୋ ଡ୍ରେସଟା ପିନ୍ଧିକି ଟିକେ ଫଟୋ ଉଠେଇଦବ ଆଉ କ'ଣ।
ତୋ ଡ୍ରେସ୍ ମତେ ଗଳିବ? ତାର ସାଇଜ ହଉଛି ଏକ୍ସଟ୍ରା ସ୍ମଲ୍। ଆଉ ମୁଁ ତ ଯାହା ଖାଇ ପିଇକିନା ଯାହା ମୋଟି ହେଲିଣି ହେଲିଣି, ଛାଡ଼ନ୍ତୁ, ନିଜ ପାଟିରେ କାହିଁକି ନିଜର ଅପମାନ କରିବି, ବେଇଜ୍ଜତି କରିବି।
ବେଜତି।
ମୁଁ ପ୍ରକୃତରେ ଗୋଟେ ଏମିତି ୱାନ୍ ପିସେସ୍ ଏବେ ଯୋଉ ଯାଇଥିଲି କଟକ, ସେଠି ନେଇକି ଆସିଛି ପାର୍ଟି ୱେୟାରର।
ସେଟା ଆନିଭର୍ସରୀ ପାଇଁ ସରପ୍ରାଇଜ।
ଆପଣମାନେ ୱେଟ୍ କରନ୍ତୁ, ଆନିଭର୍ସରୀ ସରପ୍ରାଇଜ ସେଇଟା, ସେଥିପାଇଁ ଆଗୁଆ ଦେଖା ହଉନି। ତ ସେଥିପାଇଁ ମୁଁ ଆଉ ୱାନ୍ ପିସେସ୍ ଆଣିଲିନି, ଗୋଟେ କୁର୍ତ୍ତି ଆଣିଲି ଭାରି।
ବଟ୍ ଏଇ
କ'ଣ କହିଲି? କୁର୍ତ୍ତି ଆଣିଲି ଭାରି, ଆଣିଲି ଭାରି କହିଲି। ତ ଏଇଟା ମୋ କୁର୍ତ୍ତିଟା, କେମିତି ଲାଗୁଛି କହିବେ। ରିଲାଏନ୍ସରୁ ହିଁ ଯାଇକି ଆଣିଲୁ। ରିଲାଏନ୍ସରେ ଜାଣିଛନ୍ତି ବହୁତ ମାନେ simply design.
Simply but stylish.
Stylish ଖୋଜିବା ବହୁତ ମୁସ୍କିଲ।
ବଢ଼ିଆ ହେଇଛି।
କୁର୍ତ୍ତିଟା ଜଣା ପଡୁଛି ନା ପୁରା?
ହୁଁ।
ତ ଏଥିରେ ଏଇ କଲର ଲେଗିନ୍ସ ପିନ୍ଧିଲେ ହବ, ମେରୁନ୍ କଲର ଜଣା ପଡ଼ିଲା?
ହୁଁ, ଭଲ ହେଇଛି ତମ ଡ୍ରେସ୍।
ଭଲ ହେଇଛି ମୋ ଡ୍ରେସ୍। ତ ମତେ ମୋ ଡ୍ରେସ୍ ଯେତିକି ପସନ୍ଦ ନାହିଁ, ତା ଡ୍ରେସ୍ ବେଶୀ ପସନ୍ଦ। ଡ୍ରେସ୍ ଏଇଟା ଆଣିଲୁ, ଦୁଇଟା ଡ୍ରେସ୍। ତଳେ ଥୋଇବାନି, ଚଣ୍ଡୀ ମତେ ଖାଇଦବ। ଆଉ ସବୁ ଗ୍ରୋସରୀ। ଗ୍ରୋସରୀରେ ଗ୍ରୋସରୀ କ'ଣ ଦେଖେଇବି? ଗ୍ରୋସରୀ ଯାଉଛି କାଢ଼ିବି, ଚଣ୍ଡୀ ସବୁ ଡବା ଆଣିବ, ତାକୁ ସଜାଡ଼ିବୁ। ତ ଏଇ ହେ ଏଇଟା ଆଣିଥିଲେ, ଫ୍ରିଜରେ ରଖିନେ। ଫ୍ରୋଜେନ୍ ଆଇଟମ୍ ଗୋଟେ ଆଣିଛି, ତାକୁ ଫ୍ରିଜରେ ରଖିବାକୁ ମନେ ନାହିଁ। ଯାହା ଯେମିତି ବ୍ୟାଗରେ ଅଛି ସେମିତି ଅଛି, ଯାଇକିନା ଶୋଇଛି ମୁଁ, ଏତେ କାଟିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରିବା। ଭାରି ଟାୟାର୍ଡ ଲାଗିଲାଣି। ଏତକ ସଜଡ଼ା ସଜଡ଼ି କରିଦେଇ ଖାଇ ଦେଇକି ଶୋଇବୁ। ଆଉ ଆଜି ବ୍ଲଗ୍ରେ ସେମିତି କିଛି ନାହିଁ। ଶ୍ଲୋକ ବି ଶୋଇଛି, ଉଠିନି ଏତେବେଳେ ଯାଏଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ୱେଟ୍ କରନ୍ତୁ। Bye bye.